ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମର ଏହି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା କି ବିଛା ରାଶିର ଭାଗ୍ୟ କେବେ ଏବଂ କିପରି ଉନ୍ନତି ହେବ। ବିଛା ରାଶିର ବ୍ୟକ୍ତିବିଶେଷ ଆପଣଙ୍କର ଜୀବନରେ ଯେଉଁ ସମସ୍ୟା ଲାଗି ରହିଥିଲା, ଋଣର ଭାର ବଢ଼ିଥିଲା ଏବଂ ଆର୍ଥିକ ସମସ୍ୟା ଦେଖାଦେଉଥିଲା, ପାରିବାରିକ ସ୍ଥିତି ଭଲ ରହୁନଥିଲା, ଯାହାଦ୍ୱାରା କି ଆପଣ ବିଭିନ୍ନ ପ୍ରକାର କଥାରେ ଚିନ୍ତାମଗ୍ନ ରହୁଥିଲେ, ତା ସହିତ ଆପଣଙ୍କର ଜୀବନରେ କିଛି ପରିବର୍ତ୍ତନ ହେବାକୁ ଯାଉଅଛି ଏବଂ ଆପଣଙ୍କର ଜୀବନରେ କିଛି ସୁଖ ଫେରିବାକୁ ଯାଉଅଛି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହି ବିଷୟରେ ଆଲୋଚନା କରିବା ପୂର୍ବରୁ କହି ରଖେ କି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏହା ପୂର୍ବରୁ ଆପଣଙ୍କର ରାଶିଚକ୍ରରେ ମଙ୍ଗଳ ଗ୍ରହଙ୍କର ସ୍ଥିତି ଅଶୁଭରେ ଥିଲା ଏବଂ ଫେବୃଆରୀ 15 ଠାରୁ ଏପ୍ରିଲ ମାସ ଆରମ୍ଭ ମଧ୍ୟରେ ଆପଣଙ୍କର ଭାଗ୍ୟରେ ଏକ ବିରାଟ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। କାରଣ ଆପଣଙ୍କର ରାଶିଚକ୍ରରେ ମଙ୍ଗଳ ଗ୍ରହ ଅଶୁଭ ସ୍ଥାନରୁ ଗତି କରି ଶୁଭ ସ୍ଥାନରେ ପ୍ରବେଶ କରୁଛନ୍ତି ଏବଂ ଆପଣଙ୍କର ବୃହସ୍ପତି ଗ୍ରହ ମଧ୍ୟ ଗୁରୁଚାଣ୍ଡାଳ ଦୋଷରୁ ମୁକ୍ତ ହୋଇ ଶୁଭ ସ୍ଥାନରେ ବିରାଜମାନ କରୁଛନ୍ତି। ମଙ୍ଗଳ ଗ୍ରହ ଆପଣଙ୍କର ଅଶୁଭରେ ରହିବା କାରଣରୁ ଏବଂ ଗୁରୁଚାଣ୍ଡାଳ ଦୋଷ ହେବା କାରଣରୁ ଏହାର ପ୍ରଭାବରେ ଆପଣଙ୍କର ଭାଗ୍ୟରେ ସମସ୍ୟାମାନ ଦେଖାଦେଇଥିଲା ଏବଂ ଶନି ଦଶାରେ ମଧ୍ୟ ଆପଣ ପୀଡ଼ିତ ଥିଲେ, ଯାହାକୁ କି ଜ୍ୟୋତିଷ ଶାସ୍ତ୍ରରେ ଶନି ଧାୟା ବୋଲି କୁହାଯାଇଥାଏ ବା ଶନି ଅଢ଼େଇ ବୋଲି କୁହାଯାଇଥାଏ। ଏହିପରି ଶନି ଦଶାରେ ମଧ୍ୟ ଆପଣ ପୀଡ଼ିତ ହୋଇ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ, କାରଣ 12 ଗୋଟି ରାଶି ମଧ୍ୟରୁ ଆପଣଙ୍କର ରାଶି ଉପରେ ଶନିଙ୍କର ଅଧିକ ପ୍ରଭାବ ପଡ଼ିଥିଲା। ଆପଣମାନେ ତ ଏହା ସମସ୍ତେ ଜାଣନ୍ତି, ଶନିଙ୍କର କୋପଦୃଷ୍ଟି ଯାହା ଉପରେ ପଡ଼ିଥାଏ ତାର ଅବସ୍ଥା କ'ଣ ହୋଇଥାଏ। ଦାନବୀର ହରିଶ୍ଚନ୍ଦ୍ରଙ୍କ ପରି ଜଣେ ରାଜା ମଧ୍ୟ ଶନିଦଶାରେ ପୀଡ଼ିତ ହୋଇ ଦିନେ ଶ୍ମଶାନ ଜଗିଥିଲେ। ରାଜା ବିକ୍ରମାଦିତ୍ୟ ସେ ମଧ୍ୟ ଶନିଦଶାରେ ପୀଡ଼ିତ ହୋଇ ନିଜର ରାଜ୍ୟ ହରାଇ ପଙ୍ଗୁ ହୋଇ କାରାଗାର ମଧ୍ୟ ଭୋଗ କରିଥିଲେ। ଠିକ୍ ସେହିପରି ଶନିଙ୍କର କୋପଦୃଷ୍ଟି ଆପଣଙ୍କର ଉପରେ ପଡ଼ିଥିଲା, ଯେଉଁ କାରଣ ପାଇଁ ଆପଣ ଇଚ୍ଛା କରୁନଥିବା କାର୍ଯ୍ୟକୁ ମଧ୍ୟ ବାଧ୍ୟ ହୋଇ କରୁଥିଲେ ଏବଂ ଏହା ଫଳରେ ଆପଣ ବହୁତ ଅପଦସ୍ଥ ହୋଇଥିଲେ, ମାନ ସମ୍ମାନ ହରାଇଥିଲେ। ଆପଣ ଆଶା କରିଥିବା କାର୍ଯ୍ୟ ଶତ ଚେଷ୍ଟା କଲେ ମଧ୍ୟ ସେଥିରେ ସଫଳତା ମିଳିନଥିଲା, କିନ୍ତୁ ସେହି କାର୍ଯ୍ୟ ଆପଣଙ୍କର ସଫଳ ହେବାକୁ ଯାଉଅଛି। ଏହି 2024 ମସିହାଟି ଆପଣଙ୍କ ପାଇଁ ଏକ ବରଦାନ ସ୍ୱରୂପ ସାବ୍ୟସ୍ତ ହେବାକୁ ଯାଉଅଛି। ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟରେ ଯେଉଁ ବାଧା ସୃଷ୍ଟି ହେଉଥିଲା ତାହା ମଧ୍ୟ ଦୂର ହୋଇଯିବ। ଆପଣ ଏହି ଦଶା ମଧ୍ୟରେ ଅନେକ କ୍ଷତି ସହିଛନ୍ତି। ଯେଉଁ କର୍ମ ପାଇଁ ଆପଣ ଅନେକ ଦିନ ହେବ ଚିନ୍ତିତ ଥିଲେ, ବ୍ୟସ୍ତ ଥିଲେ, ସେହି କର୍ମ ଆପଣଙ୍କର ସମାଧାନ ହୋଇଯିବ କିମ୍ବା ସେହି କର୍ମରେ ଆପଣଙ୍କର ଜୟଲାଭ ହେବ। ଆପଣଙ୍କର ଇଚ୍ଛା ଶକ୍ତି ପୁଣି ଥରେ ବଢ଼ିବାକୁ ଲାଗିବ। ସବୁ ପ୍ରକାରର ଚିନ୍ତା ଆପଣଙ୍କର ଦୂର ହୋଇଯିବ। ଚାଲୁଥିବା ସମସ୍ୟାର ସମାଧାନର ବାଟ ଖୋଲିଯିବ। ଆପଣମାନେ ଏହା ଜାଣନ୍ତି ଯେ ମଣିଷର ଜୀବନରେ ଭଲ ସମୟ ଆସିଲେ ଯାଇ ସମସ୍ତ ସମସ୍ୟାମାନ ଆପେ ଆପେ ଦୂର ହୋଇଯାଇଥାଏ। ଠିକ୍ ସେହିପରି ଆପଣଙ୍କର ଜୀବନରେ ଏକ ଭଲ ସମୟ ଖୁବ୍ ଶୀଘ୍ର ଆସିବାକୁ ଯାଉଅଛି। ଜୀବନରେ ଉନ୍ନତି କରିବା ପାଇଁ ଅଥବା ଏହି ଦଶାରୁ ମୁକ୍ତି ପାଇବା ପାଇଁ ସୋମବାର ଦିନ ଚାଉଳ, ବିରି ଏବଂ ଦୁବଘାସକୁ ଷଣ୍ଢକୁ ଖାଇବାକୁ ଦିଅନ୍ତୁ ଏବଂ ଏହା ସହିତ କିଛି ପାଚିଲା କଦଳୀ ମଧ୍ୟ ଷଣ୍ଢକୁ ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ସମସ୍ୟା କିପରି ବହୁତ ଶୀଘ୍ର ଦୂର ହୋଇଯିବ। ଗ୍ରହ ଦଶା ପୀଡ଼ା ମଧ୍ୟ ଦୂର ହୋଇଯିବ। ବିଭିନ୍ନ ପ୍ରକାର କଷ୍ଟରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଯିବ। ଯେଉଁମାନଙ୍କର ବିବାହ ହୋଇପାରୁନଥିଲା ସେମାନଙ୍କର ମଧ୍ୟ ବିବାହ ହୋଇଯିବ। କିନ୍ତୁ ଆପଣଙ୍କର ଜାତକରେ ମାଙ୍ଗଳିକ ଦୋଷ ଥିଲେ ଆପଣ ମଙ୍ଗଳବାର ଦିନ କୌଣସି ଦେବୀ ମାଙ୍କ ମନ୍ଦିରରେ ନାଲି ମନ୍ଦାର କିମ୍ବା କିଛି ନାଲି ପୁଷ୍ପ ଅର୍ପଣ କରନ୍ତୁ। ଖୁବ୍ ଶୀଘ୍ର ଆପଣଙ୍କର ମାଙ୍ଗଳିକ ଦୋଷ ଦୂର ହୋଇ ପବିତ୍ର ବିବାହ ବନ୍ଧନରେ ଆପଣ ବାନ୍ଧି ହୋଇଯିବେ। ଆପଣ ଆପଣଙ୍କର ଜୀବନରେ ବହୁତ ଖର୍ଚ୍ଚାନ୍ତ ହୋଇ ଦୁଃଖର ସାଗରରେ ଉବୁଟୁବୁ ହେଉଛନ୍ତି। ଆପଣଙ୍କ ପରି ଏକ ସରଳ ଲୋକ ଏହିପରି ସମସ୍ୟା ଭୋଗ କରିବେ, ଆପଣ ଏହା କେବେ ବି ଚିନ୍ତା ମଧ୍ୟ କରିନଥିବେ। ଆପଣ ପରୋପକାର କରୁ କରୁ ଆପଣ ନିଜେ ହିଁ ସମସ୍ୟାରେ ପଡ଼ିଗଲେ। ଆପଣ ସତ୍ୟର ଆଶ୍ରୟ ନେଇଥିଲେ ମଧ୍ୟ ଆପଣଙ୍କର ଗ୍ରହଦଶା କାରଣରୁ ଆପଣ ବହୁତ ବଡ଼ ବିପଦରେ ପଡ଼ିଯାଇଥିଲେ। ବିଭିନ୍ନ ପ୍ରକାରର ସମସ୍ୟାରେ ମଧ୍ୟ ଆପଣ ଗତି କରୁଥିଲେ। ମାନ ସମ୍ମାନ ଆପଣ ହରାଇ ବସିଥିଲେ। ଅର୍ଥ ଅଭାବ ସାଙ୍ଗକୁ ପରିବାରରେ ମନ ମନାନ୍ତର ଦେଖାଦେଇଥିଲା। ଏଣୁ ଏହି କାରଣ ପାଇଁ ଆପଣ ବିଚଳିତ ବା ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ। କିନ୍ତୁ ଆପଣ ଆଉ ଚିନ୍ତା କରନ୍ତୁ ନାହିଁ। ଏକ ଦୀର୍ଘ ନିଶ୍ୱାସ ମାରି ଶାନ୍ତିରେ ଟିକେ ହସି ଦିଅନ୍ତୁ, କାରଣ ଆପଣ ନିଜେ ହିଁ ଜାଣିପାରିବେ ନାହିଁ କି ଆପଣ କେବେ ଏବଂ କିପରି ଏହି ସମସ୍ୟାରୁ ବାହାରି ଆସିଲେ। ଆପଣଙ୍କର ଭାଗ୍ୟରେ ସନ୍ତାନ ସୁଖ, ଦାମ୍ପତ୍ୟ ସୁଖ, ରାଜକୀୟ ସୁଖ ମିଳିବାକୁ ଯାଉଅଛି। ଆର୍ଥିକ ସମସ୍ୟାମାନ ଦୂର ହୋଇ ଆର୍ଥିକ କ୍ଷେତ୍ରରେ ମଜବୁତ ହେବେ। ପରିବାରରେ ସୁଖ ଶାନ୍ତି ଫେରିଆସିବ। ଅତୀତର ସମସ୍ତ ଦୁଃଖକୁ ଆପଣ ଭୁଲିଯିବେ। ସୁଖ ଏବଂ ଶାନ୍ତି ଅନୁଭବ କରିବେ। ଚିନ୍ତା ଆପଣଙ୍କର ଦୂର ହୋଇଯିବ। ଆପଣ ମାନ ସମ୍ମାନ ପ୍ରାପ୍ତି କରିବେ। ଆପଣଙ୍କୁ ପଦ ପ୍ରତିଷ୍ଠା, ପ୍ରମୋସନ ମିଳିପାରେ। ଧାର୍ମିକ କ୍ଷେତ୍ରରେ ପ୍ରତିଷ୍ଠିତ ହେବେ। ବିଦ୍ୟାର୍ଥୀମାନେ ଉନ୍ନତି କରିବେ। ଶାରୀରିକ ସୁଖ ଅନୁଭବ କରିବେ। ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟ ଶୁଭରେ ହେବ। ଯେଉଁମାନେ ଚାକିରି ଖୋଜୁଥିଲେ କିନ୍ତୁ ସେମାନଙ୍କୁ ଚାକିରି ମିଳୁନଥିଲା, ସେମାନେ ଏବେ ମନ ମୁତାବକ ଚାକିରି ପାଇବେ। ଯେଉଁମାନଙ୍କର ଚାକିରିରେ ପ୍ରମୋସନ ହୋଇପାରୁନଥିଲା, ସେମାନେ ପ୍ରମୋସନ ପାଇବେ। କୌଣସି ଜମିବାଡ଼ି ମଧ୍ୟ କ୍ରୟ କରିପାରନ୍ତି। ଗାଡ଼ି ବା ଯାନବାହନ ଆଦି କ୍ରୟ କରିପାରନ୍ତି। କୌଣସି ଶୁଭ ଖବର ପାଇ ଆପଣ ବହୁତ ଆନନ୍ଦିତ ହେବେ। କୌଣସି ମାଙ୍ଗଳିକ କାର୍ଯ୍ୟକୁ ଆପଣ ବଡ଼ ଧୁମଧାମରେ ପାଳନ କରିବେ। ନୂତନ ଘର ନିର୍ମାଣ କରିବେ କିମ୍ବା କ୍ରୟ କରିବେ। ବିଗିଡ଼ି ଯାଇଥିବା ସମସ୍ତ ସମ୍ପର୍କ ପୁଣି ଥରେ ଗଢ଼ି ଉଠିବ। ବିଚ୍ଛିନ୍ନ ହୋଇଯାଇଥିବା ଆପଣଙ୍କର ପରିବାରକୁ ଆପଣ ପୁଣି ଥରେ ଏକାଠି କରିପାରିବେ। ପ୍ରେମ ସମ୍ପର୍କ ଥିଲେ କିମ୍ବା କାହାରିକୁ ପସନ୍ଦ କରୁଥିଲେ, ସେହି ଝିଅ ବା ପୁଅ ଆପଣଙ୍କର ଜୀବନସାଥୀ ହେବ ଅଥବା ତାଙ୍କ ସହିତ ଆପଣଙ୍କର ବିବାହ ହୋଇପାରେ। ଏଥିରେ କଟୁତା ଥିଲେ ମଧ୍ୟ ତାହା ମଧୁରତାରେ ପରିବର୍ତ୍ତନ ହେବ ଏବଂ ନୂତନ ବନ୍ଧୁମାନେ ଗଢ଼ି ଉଠିବେ। ଆପଣ କରଜ କରିଥିଲେ କିନ୍ତୁ କରଜରୁ ମୁକ୍ତି ପାଇପାରୁନଥିଲେ, କିସ୍ତି ଭରିବାର ବାଟ ପାଉନଥିଲେ, କରଜରେ ପଡ଼ି ଉବୁଟୁବୁ ହେଉଥିଲେ ଅଥବା ଋଣର ଚକ୍ରବ୍ୟୁହ ଭିତରେ ଆପଣ ଫସି ଯାଇଥିଲେ, ସେଥିରୁ ବାହାରିବାର ବାଟ ଆପଣଙ୍କୁ ମିଳୁନଥିଲା। ଏହି 2024ରେ ସେହି ଋଣରୁ ଚକ୍ରବ୍ୟୁହରୁ ଆପଣ ବାହାରି ଆସିବେ ବା ଋଣ ଶୁଝିବାର ସବୁ ପ୍ରକାରର ବାଟ ଆପଣଙ୍କର ଖୋଲିଯିବ। ବ୍ୟବସାୟରେ ଆପଣଙ୍କର ଉନ୍ନତି ଘଟିବ। ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଇଚ୍ଛା ରଖିଥିଲେ ନୂତନ ବ୍ୟବସାୟ ଆରମ୍ଭ କରିବେ ଏବଂ ସେଥିରେ ଉନ୍ନତି ମଧ୍ୟ କରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଆପଣଙ୍କୁ ଆଜିର ଏହି କାର୍ଯ୍ୟକ୍ରମଟି ପସନ୍ଦ ଆସିଥାଏ, ତେବେ ଗୋଟିଏ ଲାଇକ୍ ନିଶ୍ଚୟ କରିବେ ଏବଂ ଯଦି ଆପଣ ଏହି ଚ୍ୟାନେଲରେ ନୂଆ ଅଟନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଯେବେ ବି ଏହି ପ୍ରକାରର ଭିଡ଼ିଓ ଅପଲୋଡ଼ କରିବୁ, ତାହା ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆଜିର ଏହି କାର୍ଯ୍ୟକ୍ରମଟିକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂତନ କାର୍ଯ୍ୟକ୍ରମରେ। ସେଥିପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଧନ୍ୟବାଦ।